ଆଜିଠୁ ବର୍ଷାରେ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବ ଏବଂ ବଙ୍ଗୋପସାଗର ମଧ୍ୟରୁ ରାଜ୍ୟ ମୁହାଁ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ବର୍ଷା ହେବ। 2 ଦିନ ଧରି କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ଅନୁଭୂତ ହେବ। ବର୍ଷାର ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବା ସହିତ କିଛି ଜିଲ୍ଲାରେ କୁଆପଥର ମାଡ଼ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗରେ ପରିବର୍ତ୍ତନର ପ୍ରଭାବ ମୁଖ୍ୟତଃ କୃଷିକ୍ଷେତ୍ର ଉପରେ ପଡ଼ିବାର ଆଶଙ୍କା କରାଯାଉଛି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଭଳି ଆସନ୍ତାକାଲି ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 5 ତାରିଖରୁ ପୁଣି ପାଗ ଶୁଖିଲା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆଜିଠୁ 2 ଦିନ ଧରି ବର୍ଷା ଲାଗି ରହିବ, କୋଉ କୋଉ ଏରିଆ ଅଧିକ ଭିଜିବାର ସମ୍ଭାବନା ରହୁଛି?
ପ୍ରଥମେ କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଓ କାଲି 3 ଓ 4 ତାରିଖ ପାଇଁ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଅଛି। ଯାହାର କାରଣ ହେଉଛି ପଶ୍ଚିମା ଝଡ଼ ଓ ବଙ୍ଗୋପସାଗରରୁ ପ୍ରବେଶ କରୁଥିବା ଅତ୍ୟଧିକ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପ ପ୍ରଭାବରେ କିଛି ଜିଲ୍ଲାରେ ଏଇ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆପଣ ଯୋଉ ପଚାରିଲେ କୋଉ କୋଉ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି, ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କେବଳ ବର୍ଷା ନୁହେଁ, ବର୍ଷା ସହିତ ଯୋଉ ଥଣ୍ଡରଷ୍ଟର୍ମ, ବିଜୁଳି ଆଉ ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା କାଲିକି ମଧ୍ୟ 13ଟା ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଇ 3 ଓ 4 ତାରିଖ, ଆଜି ଓ କାଲି ପାଇଁ ଏଇ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସତ୍ତ୍ୱେ ଆଜି ରାଜଧାନୀରେ ଆଉ ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିବ। ଗତକାଲି ବି ଶୁଖିଲା ଥିଲା। ଦିନର ସର୍ବୋଚ୍ଚ ତାପମାତ୍ରା ପାଖାପାଖି 30 ଡିଗ୍ରୀ ସେଣ୍ଟିଗ୍ରେଡ ଓ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଣ୍ଟିଗ୍ରେଡ ମଧ୍ୟ ଗତକାଲି ଥିଲା। ଆଜି ରାଜ୍ୟ ପ୍ରାୟ ଶୁଖିଲା, ବିଭିନ୍ନ ଜାଗାରେ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ଆଜିଠାରୁ ବର୍ଷା ହେବାର ଯୋଉ ସମ୍ଭାବନା ଅଛି, ତା ସହିତ ମାନେ ଡେନ୍ସ ଫଗ୍ ବା କୁହୁଡ଼ିର ମଧ୍ୟ ସମ୍ଭାବନା ରହିଛି। ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି ଯେ ଆସନ୍ତା 3 ଦିନ ମଧ୍ୟରେ 3 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବାର ମଧ୍ୟ।
ଡକ୍ଟର ସଞ୍ଜୀବ କୁମାର, ଗୋଟେ କଥା ଜାଣିବାର ଥିଲା ଯେ ବର୍ତ୍ତମାନ ଯେତିକି ପ୍ରଭାବ ବର୍ଷା ଦ୍ୱାରା ପଡ଼ିବ, ଏଠି ଖାସ କରିକି କୃଷି କ୍ଷେତ୍ର ପ୍ରଭାବିତ ହେବାର ଅନୁମାନ କରାଯାଇପାରେ ବା ଆଶଙ୍କା କରାଯାଇପାରେ?
ହଁ, ନିଶ୍ଚିତ ଦ୍ୱାରା କୃଷି କ୍ଷେତ୍ରରେ ଯୋଉ ପରିବା ଚାଷ ବର୍ତ୍ତମାନ ଏବଂ ଉଦ୍ୟାନ କୃଷି, ହର୍ଟିକଲଚର, ତା ବହୁତ ପ୍ରଭାବିତ ହବ। ତେଣୁ ସତର୍କ ସୂଚନା ମଧ୍ୟ ଦିଆଯାଇଥିଲା। 3 ତାରିଖ ବା ଆଜି ଭିତରେ ସବୁ ଜିନିଷ ଅମଳ କରି ତାକୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ନେବା ପାଇଁ ପରାମର୍ଶ ଦିଆଯାଇଥିଲା।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ।